ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବୋଧେଇସ୍ଥିତ ବିକିପୁର ଗ୍ରାମର ଦେବେନ୍ଦ୍ର ଦାସଙ୍କ ପୁଅ ଅନନ୍ତ ନାରାୟଣ ଦାସ ଓ ତାଙ୍କ ପରିବାର ସଦସ୍ୟମାନେ ମିଳିମିଶି ବହୁ ପ୍ରଗତି ପରିଜାଙ୍କୁ ଯୋଜନାବଦ୍ଧ ଭାବେ ଅଗଷ୍ଟ ମାସ 20 ତାରିଖ ବିଳମ୍ବିତ ରାତିରେ ହତ୍ୟା କରିଥିଲେ। ଏ ସମ୍ପର୍କରେ ପ୍ରଗତିର ବଡ଼ ଭାଇ ମଳୟ ପ୍ରଭାତ ପରିଜା ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତିର୍ତ୍ତୋଲ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ଅଭିଯୁକ୍ତ ଅନନ୍ତ ନାରାୟଣ ଦାସ ତିର୍ତ୍ତୋଲ ଥାନାରେ ଆତ୍ମସମର୍ପଣ କରିବା ପରେ କୋର୍ଟ ଚାଲାଣ କରିଥିଲେ। ହେଲେ ତିର୍ତ୍ତୋଲ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିଲା କି ଅଭିଯୋଗକାରୀଙ୍କୁ ଏଫଆଇଆର୍ କପି ଦେଇନଥିଲେ। ଏ ସମ୍ପର୍କରେ ଅଭିଯୋଗକାରୀ ମଳୟ ପ୍ରଭାତ ଡିଜି, ଆଇଇଜି, ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ।
ଅଭିଯୋଗ ନାହିଁ, ଗୋଟେ କିଛି ଦିନ ତଳେ ତିର୍ତ୍ତୋଲ ଥାନା ଅଣ୍ଡରରେ ଜଣେ ବଧୂ ହତ୍ୟା ହେଇଥିଲା। ସେଇ ଇଏରେ ସେ ଯେହେତୁ ଆସାମୀ ଯିଏ ଆକ୍ୟୁଜ୍ ଯିଏ, ସେ ସରେଣ୍ଡର କରିଥିଲେ, ତାକୁ କେବଳ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲେ। ତ ମୁଖ୍ୟ ଆସାମୀ ଯିଏ, ମାନେ ସେ ଯିଏ ସରେଣ୍ଡର କରିଥିଲା, ଯିଏ ସେ ମାନେ ଯିଏ ହତ୍ୟାକାରୀ ଯିଏ ଥିଲା, ହତ୍ୟାକାରୀ ମା ବି ସେତିକି ଲେବଲରେ ମାନେ ସମ୍ପୃକ୍ତ ସେଇଥିରେ। ଏ ଦୋଷରେ, ମର୍ଡ଼ର କେସ୍ରେ ସିଏ ଯେତିକି ମାନେ ସମ୍ପୃକ୍ତ, ମା ବି ସେତିକି ଦୂରରୁ ସମ୍ପୃକ୍ତ। ଏଇ ଯେହେତୁ ଦୁଇ ଜଣଙ୍କୁ ଆରେଷ୍ଟ କରିବା କଥା, ଜଣଙ୍କୁ ଆରେଷ୍ଟ ଆଉ ସେ ଆସାମୀର ମାଆକୁ ଆରେଷ୍ଟ କରାଯାଉନି। ସେ କ'ଣ ମାନେ ପୃଥିବୀ ଛାଡ଼ିକି ମଙ୍ଗଳ ଗ୍ରହକୁ ପଳେଇଲେ କି? ଇଏ ମାନେ ତିର୍ତ୍ତୋଲ ଥାନା ପୋଲିସ ଆଉ ଇଏ ଯେଉଁ ଆମର ଆସାମୀମାନଙ୍କର କିଛି ମଧୁଚନ୍ଦ୍ରିକା ଅଛି, ସେଥିପାଇଁ ଏମାନେ ମାନେ ତାକୁ ଆରେଷ୍ଟ କରୁନାହାନ୍ତି, ଆସାମୀର ମାଆକୁ ଆରେଷ୍ଟ କରୁନାହାନ୍ତି। ଆମମାନଙ୍କର ଆଜି ଏସ୍ପିଙ୍କୁ ଦେଖା କରିଛୁ। ଏସ୍ପିଙ୍କୁ ଦେଖା କରିକି ଆମେ ଦାବି ରଖିଛୁ କି ଟୋଟାଲି କେସ୍କୁ ନିରପେକ୍ଷ ଭାବରେ ତଦନ୍ତ କରାଯାଉ ଏବଂ ସମ୍ପୃକ୍ତ ଥିବା ସମସ୍ତ ଦୋଷୀକୁ ଆଇନ ହିସାବରେ ଦଣ୍ଡ ଦିଆଯାଇକି ଆରେଷ୍ଟ କରାଯାଇକି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉ।
ମୁଁ ମଳୟ ପ୍ରଭାତ ପରିଜା, ସ୍ୱର୍ଗତ ପ୍ରଗତି ପରିଜାର ବଡ଼ ଭାଇ। ମୋର ସାନ ଭଉଣୀକି ଗତ ଅଗଷ୍ଟ 20 ତାରିଖରେ ତାର ଶାଶୁଘର ଲୋକ ମର୍ଡ଼ର କରିଦେଇଛନ୍ତି। ସେଥିପାଇଁ ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ ବି ଦେଇଛୁ। କିନ୍ତୁ ପୋଲିସ ଆମକୁ, ଯେହେତୁ ଆମେ ପ୍ରୋସେସ୍ କିଛି ଜାଣିନୁ, ଯାହା କହୁଛନ୍ତି ଆମେ ତାଙ୍କ ଗାଇଡ଼ାନ୍ସରେ ଚାଲୁ। କିନ୍ତୁ ଆମେ ଗୋଟେ ଜିନିଷରେ ମାର୍କଆଉଟ୍ କଲୁ ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବାର, ପୋଲିସ ରିସିଭ୍ କରିବାର ଆମକୁ 8 ଦିନ ପରେ ଗୋଟେ କପି ଦେଉଛି, ଯେଉଁ କପି ପାଇଁ ଆମେ ସିମ୍ପଲି ତାଙ୍କୁ ଫୋନ୍ କରିଛୁ, ତାଙ୍କୁ ଭିଜିଟ୍ ବି କଲୁ। ସିଏ ଏକ୍ସକ୍ୟୁଜ୍ ଦେଉଛନ୍ତି ଯେ ସିଏ ଛୁଟିରେ ଅଛନ୍ତି, ଯିଏ ରିସିଭ୍ କରିଛନ୍ତି। ତା 2 ଦିନ ପରେ କଲ୍ କଲାବେଳକୁ ତାଙ୍କର ଯିଏ ଅଛନ୍ତି ସିଏ କହୁଛନ୍ତି ଆଉ ଜଣେ ଛୁଟିରେ ଅଛନ୍ତି, 2 ଦିନ ଛାଡ଼ି ଆସନ୍ତୁ। ତାପରେ ଏଥିପାଇଁ ଆମେ ଆଇଜିଙ୍କୁ ଭେଟ କଲୁ କଟକରେ, ଡିଜି ଅଫିସରେ ଯାଇ ସମ୍ ଲୋଧିଆ ଅଛନ୍ତି, ଏସ୍ପି ଯିଏ ଅଛନ୍ତି, ତାଙ୍କୁ ଦେଖା କଲୁ। ଆମେ ଦେଖା କରିବାର ଅଧଘଣ୍ଟା ଭିତରେ ଆମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲା। ସେ ଆମକୁ କପି ଫୋନ୍ କରି ତାଙ୍କ ଆଡ଼ୁ ଆସିକି ନେଇଛନ୍ତି, ରେକର୍ଡ଼ କଲା ପରେ। ତାମାନେ ଆମେ ଏଥିରୁ ବୁଝୁଛୁ ପୋଲିସ ଯିଏକି ଯେହେତୁ ଲୋକାଲ୍ ପୋଲିସ ଅଛନ୍ତି, ସିଏ ଆକ୍ୟୁଜ୍ ପାର୍ଟିଙ୍କ ସହିତ ମିଶିକି ରହୁଛନ୍ତି ଆଉ ଏତିକି ସବୁ ଲେନ୍ଦି ପ୍ରୋସେସ୍ ଜାଣିଶୁଣି କରାଉଛନ୍ତି, ଯାହାକି ଆମ ଭଉଣୀକି ନ୍ୟାୟ ନ ମିଳେ। ସେଥିପାଇଁ ଟିକେ ଧ୍ୟାନ ଦେଲେ ସମସ୍ତେ, ମିଡ଼ିଆ ଭାଇ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ବଡ଼ ଭାଇର ଯେହେତୁ ରାକ୍ଷୀ ପୂର୍ବ ଦିନ ଇନସିଡେଣ୍ଟ ହେଇଛି, କେତେ କଷ୍ଟ ହେଉଥିବ ଅନ୍ୟମାନେ ବି ବୁଝିପାରୁଥିବେ।
ପୋଷ୍ଟମର୍ଟମ ରିପୋର୍ଟ କ'ଣ ବାହାରିଲା?
ପୋଷ୍ଟମର୍ଟମ ରିପୋର୍ଟରୁ ସେମାନେ କ୍ଲିଅର୍ ନାହିଁ। ସେମାନେ କହୁଛନ୍ତି ଅନକନସିୟସ୍ ଡେଥ୍ ହେଇଛି, କିନ୍ତୁ କ୍ଲିଅର୍ ରିପୋର୍ଟ ନାହିଁ। କହିଲେ କ'ଣ କହୁଛନ୍ତି ଫାଇନାଲ୍ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଡେଥ୍ ସେମାନେ ଚେଷ୍ଟା କରୁଛନ୍ତି ଏଟାକୁ ସୁଇସାଇଡ଼୍ କରିବା ପାଇଁ। ଠିକ୍ ଅଛି, ଆମେ ରାଜି ଅଛୁ ସୁଇସାଇଡ଼୍ କହୁଛନ୍ତି, କିନ୍ତୁ ଯାହା ସର୍କମଷ୍ଟାନ୍ସେସ୍ ଅଛି, ଯାହାର ଫଟୋ ଅଛି ଆମ ପାଖରେ, ଭିଡ଼ିଓ ଅଛି, ସେମିତି କିଛି ବି ନାହିଁ। କିନ୍ତୁ ପୋଲିସ ଏଣ୍ଡରୁ ସେମାନେ ଚାହୁଁଛନ୍ତି ସୁଇସାଇଡ଼୍ କରିବା ପାଇଁ। ଠିକ୍ ଅଛି, ଆମେ ଏଗ୍ରି, କିନ୍ତୁ ଯଦି ଆମେ କମ୍ପ୍ଲେନ୍ କରୁଛୁ ତାଙ୍କ ଫ୍ୟାମିଲି ମେମ୍ବରକୁ ଆରେଷ୍ଟ କରିବା ପାଇଁ, କିନ୍ତୁ କେହି ବି ଆକ୍ସନ୍ ନେଉନାହାନ୍ତି। କେବଳ ଆକ୍ୟୁଜ୍ ଯେହେତୁ ସରେଣ୍ଡର କରିଥିଲା ତାକୁ ଆରେଷ୍ଟ କରିଦେଉଛନ୍ତି, ତା ଫ୍ୟାମିଲି ମେମ୍ବର କେହି ବି ଆରେଷ୍ଟ ହେଉନାହାନ୍ତି। ଦୟାକରି ଏଥିପାଇଁ ସମସ୍ତଙ୍କର ଆରେଷ୍ଟ ହେବାକୁ ଆମେ ଚାହୁଁଛୁ। ସେଥିପାଇଁ ଟିକେ ଧ୍ୟାନ ଦେଲେ ଆମ ଭଉଣୀ ତ ଆତ୍ମା ଆଟଲିଷ୍ଟ ଶାନ୍ତି ପାଇବା। ତ ଭଉଣୀ ଫେରିବନି। ମୋ ଛୋଟ ଭଣଜାଟା ମୁଁ ନେଇଯାଇଛି, ସିଏ ସେଠି କାନ୍ଦି ଗଡ଼ୁଛି। ମାନେ ଇନସିଡେଣ୍ଟ ଏମିତି ହେଇଛି, କିଛି ଯଦି ଆମେ କୁଣ୍ଡେଇ ପକାଉଛୁ, ସିଏ ଭାବୁଛି ଯେ କ'ଣ ସେଇଭଳିଆ ମର୍ଡ଼ର ହେଲା ଭଳିଆ ସିଏ ଭୁଇଁ ସାଉଣ୍ଡ ପକାଉଛି। ଦୟାକରି ସେଥିପାଇଁ ଟିକେ ଧ୍ୟାନ।
ଏସ୍ପିଙ୍କ ହସ୍ତକ୍ଷେପ ପରେ ଅଭିଯୋଗକାରୀ ମଳୟ ପ୍ରଭାତଙ୍କୁ ଏଫଆଇଆର୍ କପି ମିଳିଛି। ଅନ୍ୟାନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।